ବର୍ତ୍ତମାନ ଆମର ତିନିଟା ଗାଡ଼ି ଆଜି ଆସିଛି। ଆଜି ଆମର ବଟପାଇ ସ୍କୁଲ ତରଫରୁ ଆଜି ଆମେ ଯାଉଛେ ଦୀଘା ବୁଲିବାକୁ ଯାଉଛେ। ଦୀଘା, ଚନ୍ଦନେଶ୍ୱର ଆଉ ପାର୍କ ଫାର୍କ ବୁଲିବାର ଅଛି। ଆମର ତାଲସାରି ବି ଯିବା। ଆଉ ଦେଖିପାରୁଛନ୍ତି, ଏଠି ବାବୁସାନ ଦେଖନ୍ତୁ, ବାବୁସାନ ବଇଛି। ୟାକୁ ଲୁଚିବ, ବାବୁସାନ କାଢ଼ିବ।
ଦ୍ୱିତୀୟ ବାବୁସାନ।
ପୁରା ବାବୁସାନ ଭାଇ, ଇଏ କାକାର ଭାଇ।
ଦ୍ୱିତୀୟ ବାବୁସାନ।
ଦେଖନ୍ତୁ, ପିଲାମାନେ ସବୁ ବସିଛନ୍ତି। ଆମର ଆଉ ଗୋଟେ ଗାଡ଼ି ଦେଖିପାରୁଛନ୍ତି, ଜାଇଲଟ ସେ ଠିଆ ହେଇଛି।
ଛିଡ଼ା ହେଇଛି।
ଆଉ ଦୀପୁ ଆମର ଏକ୍ସେଣ୍ଟ ନେଇକି ଆସୁଛି।
ଏକ୍ସପ୍ରେସ ଗୋଟେ ଛିଡ଼ା ହେଇଛି ମୋ ପଛରେ।
ପଛରେ ଠିଆ ହେଇଛି। ଏଟା ବର୍ତ୍ତମାନ ଆମେ ବାଲିଆପାଳ ବ୍ଲକ ଛକ ଠିଆ ହେଇଛୁ, ପୁରା ବ୍ଲକ ହେଇ ଦେଖିପାରୁଛନ୍ତି।
ଇନ୍ଦିରା ଶିଶୁ
ଦେଖିପାରୁଛନ୍ତି, ପୁରା ବାଲିଆପାଳ ବ୍ଲକ। ଆମେ ସେଠି ପହଞ୍ଚିଲା ପରେ ଆମେ
ବାଲିଆପାଳ। ଇନ୍ଦିରା ଶିଶୁ ଉଦ୍ୟାନ ବାଲିଆପାଳ ପାଖରେ ଆମେ ଛିଡ଼ା ହେଇଛୁ।
ଠିଆ ହେଇଛୁ। ଦେଖିପାରୁଛନ୍ତି, ଆମର ନେତା ଆମର ଠିଆ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଚନ୍ଦନେଶ୍ୱର ପହଞ୍ଚି ଯାଇଛୁ। ପିଲାମାନେ ସବୁ ଗାଡ଼ି ଆମର ସବୁ ଗାଡ଼ି ପହଞ୍ଚି ଯାଇଛି। ଦେଖିପାରୁଛନ୍ତି, ପୁରା ଆଜି ଛୁଆମାନେ ଗାଇଡ଼ ହେଲା। ଆମମାନେ ଆଜି ସବୁ ଗାଇଡ଼ ପିଲାମାନଙ୍କର। ଆମେ ଦିନେ ଗାଇଡ଼ରେ ଥିଲୁ, ଆଜି ଆମେ ପିଲାମାନଙ୍କୁ ଗାଇଡ଼ କରୁଛୁ। ଦେଖିପାରୁଛନ୍ତି, ଏଇ ରତିକାନ୍ତ ସାର୍, ଜଗନ ସାର୍, ଆମେ ସବୁ ପୁରା ଫଟୋ ନେବାର ବ୍ୟସ୍ତ। ଦେଖିପାରୁଛନ୍ତି, ଆଜି ଆମେ ଗାଇଡ଼ କରିବା, ଆଜି ଆମେ ଚାଲ ଗାଇଡ଼ କରିବା।
ଉଠଉଛ ନା ଖାଲି ସେମିତି?
ଦେଖିପାରୁଛନ୍ତି, ଛୁଆମାନେ ଖୁସି ତ? ଆମେ ଚନ୍ଦନେଶ୍ୱର ମନ୍ଦିର ପହଞ୍ଚି ଯାଇଛୁ। ପିଲାମାନେ ଯାଇଛନ୍ତି, ଠାକୁର ଦର୍ଶନ କରି ଯାଇଛନ୍ତି, ଆଉ ଆମେ ପାଖରେ ଏଠି ଅଛୁ। ଦେଖି
ଆଜ୍ଞା, ଏଣ୍ଟ୍ରି କର, ଏଣ୍ଟ୍ରି କର, ମୁଁ ଫଟୋ ଉଠାଉଛି, ବ୍ୟସ୍ତ ହଉଛ କାହିଁକି? ଆସନ୍ତୁ ଆପଣ।
ଦେଖିପାରୁଛନ୍ତି, ଦୀଘାରେ କେମିତି ଜଗନ୍ନାଥ ମନ୍ଦିର ତିଆରି ହେଉଛି, ମମତା ବାନାର୍ଜୀ ତିଆରି କରୁଛି। ଆଉ ଦେଖିପାରୁଛନ୍ତି, ବହୁତ ବଡ଼ ବିଶାଳ ମନ୍ଦିର ତିଆରି, ଜଗନ୍ନାଥ ମନ୍ଦିର ତିଆରି ହେଉଛି। ବହୁତ ଟଙ୍କା ଖର୍ଚ୍ଚ କରି କରୁଛି। ଏପଟର ବି ରାଲି ବି ଚାଲିଛି। ରୋଷେଇର ଡିପାର୍ଟମେଣ୍ଟ ବର୍ତ୍ତମାନ ମୁଁ ଅଛି। ଆଉ ଦେଖିପାରୁଛନ୍ତି, ମୁଁ ବଡ଼ ରୋଷେଇ କରୁଛି ଚିକେନ୍। ଛୁଆମାନେ ବୁଲିବା ପାଇଁ ଯାଇଛନ୍ତି। ଛୁଆମାନେ ସାର୍ ସାଲୁଟ୍ ପାଇଁ ବ୍ୟବସ୍ଥା କରୁଛନ୍ତି। କାଳିଆ ବର୍ତ୍ତମାନ ମୋ ପାଖରେ ଟହଲିଆ ଅଛି, ମୁଁ ରୋଷେଇରେ ଅଛି। ଦୀପୁ ଯାଇଛନ୍ତି, ଛୁଆମାନେ ଗାଡ଼ି କରିବା ପାଇଁ ଯାଇଛନ୍ତି, ବୁଲାବୁଲି କରିବା ପାଇଁ ନେଇଛି ଦୀପୁ। ଆଉ ଦୀପୁ ସେଠି କେମିତି ଦେଖାଯାଏ, କେମିତି କେମିତି ଭିଡ଼ିଓ କରିକି ଆଣୁଛି, ମୁଁ ତ ପକେଇବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର। ଦେଖନ୍ତୁ, ବହୁତ ସାରା ଲୋକ ଦେଖିପାରୁଛନ୍ତି, ବହୁତ ସାରା ଲୋକ। ଆମେ ଦୀଘାରେ ବର୍ତ୍ତମାନ ଅଛୁ। ବର୍ତ୍ତମାନ ପିଲାମାନେ ବସିଗଲେଣି, ଚାରିପଟ ବସିଗଲେଣି, ମଝିରେ ଡାଇନା ଫାଙ୍କା ରହିଗଲା। ଆଉ ବର୍ତ୍ତମାନ ପତ୍ର ପକାଉଛନ୍ତି କାଳି କାଳିଆ। ବର୍ତ୍ତମାନ ଏ ଦୀପୁ ବର୍ତ୍ତମାନ ପାଣି ଦେଉଛି ପିଲାମାନଙ୍କୁ। ବମ୍ବେ ଲଡୁ ଛୁଆମାନଙ୍କୁ ଦିଆଯିବନି, କାହିଁକିନା ସେଟା ବହୁତ ଖରାପ ଜିନିଷ।
କାଳିଆ ପାରିଲାନି, ସେଥିପାଇଁ ଦୀପୁ ଧରିଲା ପୁଣି ପତ୍ରଟାକୁ। ଏ ବାବା ବାବା ବାବା। ତୁ ମାଛ ଖାଉ ନା ମାଂସ ଖାବୁ? ସେ ମାଛ ଖାଇବ, ତୁ ମାଛ ଖାଇବୁ? ସେମାନେ ଚିକେନ ଖାଇବ। ଏ ମାଂସ ଖାବନି, ଚିକେନ ଖାଇବ। ତୋର କିସ? ତୋର କିସ? ମାଂସ ନୁହେଁ, ଚିକେନ। ଇଏ କିଛି ଖାଇବନି, ଇଏ ଖାଲି ପତ୍ର ଖାଇବ। ଏ ଫିସ୍ ଖାଉଙ୍ଗି। ଦୀପୁ ବର୍ତ୍ତମାନ ଦୁନା ଦଉଛି। ତା ବଙ୍ଗଳାର ପାଟି। ଏ ବର୍ତ୍ତମାନ ଭାତ ପଡ଼ିଗଲା। ଆମେ ଭୋଜିଟା ବହୁତ ଶୀଘ୍ର ଆରମ୍ଭ କରିଦେଲୁ। ଟାଇମ୍ ବର୍ତ୍ତମାନ ହେଇଛି 2ଟା 10। ଆଉ ବହୁତ ଶୀଘ୍ର ଆମେ ଭୋଜି ଆଜି ଷ୍ଟାର୍ଟ କରିଦେଲୁ। ବହୁତ ଲେଟ୍ରେ ଆସିକି ବି ଆମେ ବହୁତ କ୍ୱିକ୍ କାମ ହେଇଗଲା। ପିଲାମାନେ ଯାଉ ଖାଇପାରିଲେ ଖୁସିର। ଛୁଆମାନେ ବୁଲା ସରିଯାଇଛି। ଏ ଦେଖନ୍ତୁ, ସାଲୁଟ ଚାଲିଛି ବର୍ତ୍ତମାନ। ସାଲୁଟ ଦୀପୁ ଦେଇଗଲା। ବର୍ତ୍ତମାନ ଜଗନ ସାର୍ ଚିକେନଟା ଦଉଛନ୍ତି। ପୁଣି ପାମ୍ପଡ଼ ରହିଛି ଆଉ ବହୁତ ପ୍ରକାର ଆଇଟମ୍ ଅଛି। ଏତେ ଆଇଟମ୍ ନା କହିହେବନି। ଛୁଆ ବୁଲିଛୁ, ବୁଲିଲୁ, କହିପାରୁନି। ଏନ୍ଜୟମେଣ୍ଟ ହେଲା। ମାଛ ପାର୍ଟି, ମାଛ ଖାଉଛନ୍ତି ପିଲାମାନେ।
ମତେ ବାଡ଼ି ଦିଅ ଆଉ ଛୁଆ ଗୁଡା।
ସାର୍ ମାନେ ଗାଇଡ କରୁଛନ୍ତି ବାଡ଼ି ଧରିକି। ସାର୍ ବାଡ଼ି ଭଲ ବାଡ଼ି ପାଇଛନ୍ତି। ସାର୍ ଆଜି ଛୁଆମାନଙ୍କୁ ପିଟୁ ନାହାନ୍ତି, ଖାଲି ଏମିତି ଖୁସିରେ ବାଡ଼ି ଧରିଛନ୍ତି। ଦହି ମିଶିଗଲା ଫାଇନାଲି। ମାନେ ତରକାରୀ ଭଲ ହେଇଛି। ହଁ। ଛୁଆମାନେ, ତରକାରୀ ଭଲ ହେଇଛି? ଭଲ ହେଇନି ତରକାରୀ? ଭଲ ହେଇଛି।
ତରକାରୀଟା ଡାହାଣ ପଟକୁ ନେଇ।
ଏ ବାବୁସାନ, ତରକାରୀ କାର କହିଛି?
ଗ୍ଲାସ ଗୋଟେ ଆସିଛି, ଗୋଟେ ଆସିଛି, ଆଉ ଗୋଟେ ଖରାପ ଗ୍ଲାସ।
ତରକାରୀ ଭଲ ହେଇଛି? ହଁ,